ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ମେସେଜ ବିଷୟରେ କଥା ହେବା। ବହୁତ ଲୋକଙ୍କ ମୋବାଇଲକୁ ଆସିଛି। ଏସ୍ବିଆଇ ତରଫରୁ ଏଇ ମେସେଜଟି ଆସିଛି। ମେସେଜଟି କ'ଣ? ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। ଏହି ମେସେଜଟି କ'ଣ? ସିବିଡିସି କ'ଣ? ସୁଭଦ୍ରା ଟଙ୍କା କେମିତି ମିଳିବ? ଯଦି ଆପଣ ସିବିଡିସି ନ କରୁଛନ୍ତି, ତାହେଲେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ଏହିସବୁ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ଆଜିର ଏଇ ଭିଡ଼ିଓରେ ଆପଣ ସବୁକିଛି କ୍ଲିଅର ହୋଇଯିବେ। ଚାଲନ୍ତୁ, ପ୍ରଥମେ ଏହି ମେସେଜର ମିନିଂଟିକୁ ବୁଝିବା। ଏହି ମେସେଜଟି ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବା ଏସ୍ବିଆଇ ତରଫରୁ। ଏସ୍ବିଆଇ କହୁଛି, "If you register in CBDC, your next Subhadra installment will be credited digitally." ଅର୍ଥାତ୍ ଯଦି ଆପଣ ସିବିଡିସି ବା ଡିଜିଟାଲ ରୁପିରେ ରେଜିଷ୍ଟର କଲେ, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣ ଡିଜିଟାଲ ରୁପି ୱାଲେଟରେ ପାଇବେ। ଏବେ main question, what is CBDC ବା ସିବିଡିସି କ'ଣ? CBDC means Central Bank Digital Currency. ଇଣ୍ଡିଆରେ ଏହାକୁ କୁହାଯାଏ ଡିଜିଟାଲ ରୁପି। ଏହାକୁ ଇସ୍ୟୁ କରୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଏଠି ମନେ ରଖିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଯେ CBDC is not equal to UPI. ଆଉ ଗୋଟେ କଥା ହେଉଛି, CBDC is not equal to Paytm or PhonePe or Google Pay balance. CBDC ହେଉଛି କ୍ୟାସ୍ ଭଳି ଏକ real money, but completely in digital form, RBI guarantee ଥିବା official money. CBDC versus UPI ସହଜ ଭାବେ ବୁଝନ୍ତୁ। ୟୁପିଆଇ ବ୍ୟାଙ୍କ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ଥାର୍ଡ ପାର୍ଟି ଆପ୍ ଜରିଆରେ, ଯେମିତିକି ଆପଣ ଗୁଗୁଲ ପେ, ଫୋନ୍ ପେ ୟା ପେଟିଏମ୍ ଭଳି ଆପଣ ଆପ୍ ମଧ୍ୟ ସେଥିରେ ବ୍ୟବହାର କରିପାରୁଛନ୍ତି। କିନ୍ତୁ ସିବିଡିସିରେ କ'ଣ ହେବ? ୱାଲେଟ୍ ଟୁ ୱାଲେଟ୍ ପେମେଣ୍ଟ ହେବ। No need bank transfer every time. ଆପଣଙ୍କର ପ୍ରତ୍ୟେକ ଥର ଆପଣ ବ୍ୟାଙ୍କ ଟ୍ରାନ୍ସଫରରେ ଏଥିରେ ଆବଶ୍ୟକତା ନାହିଁ ଏବଂ direct RBI issued digital cash ଆପଣ ସେଥିରେ ବ୍ୟବହାର କରିପାରୁଛନ୍ତି। Which app to use? କେଉଁ ଆପ୍ଟି ଆପଣ ବ୍ୟବହାର କରିବେ? ଏହା ହେଉଛି ଗୋଟିଏ ମେନ୍ କ୍ୱେଶ୍ଚନ୍। ଅନେକ ଲୋକଙ୍କ ମନରେ ବି ଥିବ ଯେ ସିବିଡିସି କେଉଁ ଆପ୍ରେ ଚାଲିବ। ଅନେକ ବ୍ୟାଙ୍କର ଡିଜିଟାଲ କରେନ୍ସି ଆପ୍ ମଧ୍ୟ ଅଛି। ଯେହେତୁ ଏଇ ମେସେଜଟି ଆମକୁ ଏସ୍ବିଆଇ ତରଫରୁ ଆସିଛି ଏବଂ ଆପଣ ଜଣେ ଏସ୍ବିଆଇ କଷ୍ଟମର, ତାହେଲେ ଆପଣ SBI e digital rupee app install କରିବେ, ଯାହାକି ଆଭେଲେବୁଲ୍ ଅଛି ଗୁଗୁଲ ପ୍ଲେ ଷ୍ଟୋରରେ, ଏଜ୍ ୱେଲ୍ ଏଜ୍ ଆପଣ ଆପଲ୍ ଆପ୍ ଷ୍ଟୋରରେ ମଧ୍ୟ ପାଇଯାଉଛନ୍ତି। Other bank also have their own e rupee app, but message ଯେହେତୁ ଏସ୍ବିଆଇ ଠାରୁ ଆସିଛି, ସୋ ଏସ୍ବିଆଇ ଇ ଆପ୍ ଆପଣ ନିଶ୍ଚିତ ଡାଉନଲୋଡ୍ କରିବେ। It's recommended ଯଦି ଆପଣଙ୍କର ଏସ୍ବିଆଇ ଆକାଉଣ୍ଟ ଅଛି। Registration summary, step by step video ଏଠି ମୁଁ ଆପଣଙ୍କୁ କହୁନି, ଆପଣ ଗୋଟେ ଓଭରଅଲ୍ ବା ଗୋଟେ ଓଭରଭ୍ୟୁ ଏଠି ଆପଣଙ୍କୁ ଦେଇଦେଉଛି ଯେ ଆପଣଙ୍କୁ ସର୍ବପ୍ରଥମେ ପ୍ଲେ ଷ୍ଟୋର ବା ଆପ୍ ଷ୍ଟୋରକୁ ଯାଇ download SBI e app, ଏସ୍ବିଆଇର ଇ ଆପ୍ ବା ଇ ରୁପି ଆପ୍ଟିକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ସେଥିରେ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ବ୍ୟାଙ୍କରେ ଲିଙ୍କ ଥିବ, ତାକୁ ଦେଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଓଟିପି ଭେରିଫିକେସନ ହେବ, ଦେନ୍ ଗୋଟିଏ ୱାଲେଟ୍ ପିନ୍ ଆପଣ କ୍ରିଏଟ୍ କରିବେ, ଦେନ୍ ଆପଣଙ୍କର ୱାଲେଟ୍ ରେଡି। ତାପରେ କ'ଣ ହେବ? ଆପଣ government benefit, Subhadra installment that can be credited in digital rupee wallet. ଏହି ଡିଜିଟାଲ ୱାଲେଟ୍ ଆପଣ ବା ଏହି ଡିଜିଟାଲ ରୁପି ୱାଲେଟ୍ ତିଆରି କରିସାରିବା ପରେ ଗଭର୍ଣ୍ଣମେଣ୍ଟର ଯେକୌଣସି ବେନିଫିଟ୍ ହଉ, ସୁଭଦ୍ରା ଇନଷ୍ଟଲମେଣ୍ଟ ହଉ ବା ଡିବିଟି ଜରିଆରେ ପେମେଣ୍ଟ କରୁଥିବା କୌଣସି ସ୍କିମ୍ ହଉ, ଆପଣଙ୍କର ଡିଜିଟାଲ ରୁପି ୱାଲେଟ୍ରେ କ୍ରେଡିଟ୍ ହୋଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଯେ ଆପଣଙ୍କ ମନରେ ବି ଏ ପ୍ରଶ୍ନ ଥିବ ଯେ ସିବିଡିସିରେ ରେଜିଷ୍ଟ୍ରେସନ ନ କଲେ ଆମେ ସୁଭଦ୍ରା ଟଙ୍କା ପାଇବୁ କି ନାହିଁ। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ସିବିଡିସିରେ ରେଜିଷ୍ଟ୍ରେସନ ନ କଲେ ମଧ୍ୟ ଆପଣଙ୍କ ସୁଭଦ୍ରା ଟଙ୍କା ବନ୍ଦ ହେବ ନାହିଁ। ବଟ୍ ସିବିଡିସିରେ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଫାଷ୍ଟ, ଡିଜିଟାଲ ଏବଂ ଫ୍ୟୁଚରରେ ଏହାକୁ ଆପଣ ମିନ୍ସ ଫ୍ୟୁଚର, ଏହା ଗୋଟେ ଆମେ ଫ୍ୟୁଚର ସିଷ୍ଟମ ବୋଲି କହିପାରିବା ଯେ ଫ୍ୟୁଚରରେ ଏହା ହୁଏତ ବହୁଳ ମାତ୍ରାରେ ବ୍ୟବହାର ହେଇପାରେ। ଯଦି ଆପଣ ନିଜକୁ ନିଜେ ଅପଗ୍ରେଡ କରିବା ପାଇଁ ଚାହୁଁଛନ୍ତି, ସମୟ ସହିତ ତାଳ ଦେବା ପାଇଁ ଚାହୁଁଛନ୍ତି, ଡିଜିଟାଲ ପେମେଣ୍ଟର ବା ଡିଜିଟାଲ ଯେଉଁ ଆମର ଗୋଟେ ଦୁନିଆ ଅଛି, ସେଥିରେ ଗୋଟେ ଅଂଶ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସିବିଡିସି ୟୁଜ୍ କରନ୍ତୁ। ବଟ୍ ଯେଉଁମାନେ ସିବିଡିସି ୟୁଜ୍ ନ କରିପାରିବେ, ସିବିଡିସି ବିଷୟରେ ତାଙ୍କର ଧାରଣା ନାହିଁ, ତାହେଲେ ସେମାନଙ୍କର ବି ଟଙ୍କା ଆସିବ। ସେମାନେ ଭାବିବେ ନାହିଁ ଯେ ମୋର ସିବିଡିସି ବା ଡିଜିଟାଲ କରେନ୍ସି ଆକାଉଣ୍ଟ ବା ଡିଜିଟାଲ ରୁପି ଆକାଉଣ୍ଟ ମୁଁ କଲି ନାହିଁ, ମୋର ସୁଭଦ୍ରା ମନି ଆସିବ ନାହିଁ, ତାହା ନୁହେଁ। ବଟ୍ ଯଦି ଆପଣ ସମୟ ସହିତ ତାଳ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସିବିଡିସିରେ ରେଜିଷ୍ଟ୍ରେସନ କଲେ ଭଲ। ଏଣ୍ଡ ଏହାକୁ ଆପଣ ନିଶ୍ଚିତ ମନେ ରଖିବେ ଯେ CBDC ବା ଡିଜିଟାଲ ରୁପି ୱାଲେଟ୍ ଯୋଉଟା ଅଛି, that is different from PhonePe, Google Pay, ଯେକୌଣସି UPI ଆପ୍ ଆପଣଙ୍କର ଅଛି ତାଠୁ ଡିଫରେନ୍ସ। ଯଦି ଆପଣ ଚାହାନ୍ତି ତାହେଲେ CBDC ର ଡିଟେଲ୍ଡ ଭିଡିଓ, CBDC କୁ କେମିତି ବ୍ୟବହାର କରିବେ, CBDC ର ଫେସିଲିଟି କ'ଣ ଅଛି, କେମିତି କରେନ୍ସି ଟ୍ରାନ୍ସଫର କରାଯାଏ, ସବୁ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡିଓ ତାହାରି ଉପରେ ଆମେ କରିବା। ସୋ ଦର୍ଶକ ବନ୍ଧୁ, ମୁଁ ଏଠି ଆଶା କରୁଛି ଆଜି ଆମେ CBDC ବା ଡିଜିଟାଲ ରୁପି ଏବଂ ତା ସହିତ SBI ତରଫରୁ ଆସିଥିବା ମେସେଜର ମିନିଂ ଆମେ ଏଠି ଜାଣିଗଲେ ବା ଆପଣ କ୍ଲିୟର ହୋଇଗଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe our channel and hit the bell icon to get the latest notifications from our side. ଆମ ଭିଡ଼ିଓ ଦେଖିବା ପାଇଁ ହେଲେ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନଟିକୁ ଅନ୍ କରିଦେବେ। ନେକ୍ସଟ ଭିଡ଼ିଓରେ step by step CBDC registration ଦେଖିବାକୁ ଚାହୁଁଥିଲେ କମେଣ୍ଟରେ CBDC registration ବୋଲି ଲେଖିକି କମେଣ୍ଟ କରନ୍ତୁ। ସୋ ଆଜି ପାଇଁ ଦର୍ଶକ ବନ୍ଧୁ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।